ପଦ୍ମଶ୍ରୀକୁ ନେଇ ବିବାଦ ପରେ ହାଇକୋର୍ଟରେ ପହଞ୍ଚିଛି ମାମଲା। ଆସନ୍ତା 24ରେ ହାଇକୋର୍ଟରେ ପ୍ରମାଣ ରଖିବେ ଉଭୟ ଅନ୍ତର୍ଯାମୀ ମିଶ୍ର। ପଦ୍ମଶ୍ରୀର ଅସଲି ହକଦାର କିଏ, କାହାର ନାମ ଚୟନ ହୋଇଥିଲା, ପଦ୍ମଶ୍ରୀ ଆୱାର୍ଡ ପାଇଁ ଏହାର ପ୍ରମାଣ ଦେବା ପାଇଁ ହାଇକୋର୍ଟଙ୍କ ପକ୍ଷରୁ ଆସନ୍ତା 24 ତାରିଖ ଦିନ ହାଜର ହେବା ପାଇଁ ଉଭୟଙ୍କୁ ନିର୍ଦ୍ଦେଶ ହେଇଛି। 2023ରେ ଅନ୍ତର୍ଯାମୀ ମିଶ୍ରଙ୍କୁ ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ଚୟନ କରାଯାଇଥିଲା। ହେଲେ ଆୱାର୍ଡ ନେବା ପରେ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ଭୁବନେଶ୍ୱରରେ ଥିବା ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କୁ ପଦ୍ମଶ୍ରୀ ପାଇଁ କଲ୍ ଆସିଥିବା ବେଳେ ଢେଙ୍କାନାଳରେ ଥିବା ଅନ୍ତର୍ଯାମୀ ମିଶ୍ର ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ କରିଥିଲେ। ଏହାର ବିରୋଧରେ ଭୁବନେଶ୍ୱରରେ ଡକ୍ଟର ଅନ୍ତର୍ଯାମୀ ମିଶ୍ର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦୀର୍ଘ 2 ବର୍ଷ ପରେ କୋର୍ଟ ଆସନ୍ତା 24ରେ ଉଭୟଙ୍କୁ ପ୍ରମାଣ ସହିତ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଉପରେ ପୂରା ବିଶ୍ୱାସ ଥିବା କହିଛନ୍ତି କୋର୍ଟରେ ମାମଲା କରିଥିବା ଡକ୍ଟର ଅନ୍ତର୍ଯାମୀ ମିଶ୍ର। ନିଜ ଜୀବନ କାଳରେ ଅନେକ ବହି, ଗଜଲ ସେ ଲେଖିଛନ୍ତି। ପଦ୍ମଶ୍ରୀ ପାଇଁ ପ୍ରଥମେ ତାଙ୍କୁ କଲ୍ ଆସିଥିବା ବେଳେ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ର କିଭଳି ଆୱାର୍ଡ ପାଇଲେ, ଏହାକୁ ନେଇ ପ୍ରଶ୍ନ କରିଛନ୍ତି ଡକ୍ଟର ଅନ୍ତର୍ଯାମୀ ମିଶ୍ର।
ଏଜୁକେସନ୍, ଲିଟରେଚର ଆଣ୍ଡ ଏଜୁକେସନରେ ମୋର ବିଭାଗ ହେଉଛି ଲିଟରେଚର ଆଣ୍ଡ ଏଜୁକେସନ୍। ଯିଏ ପାଇଛନ୍ତି ତାଙ୍କର ବିଭାଗ ଲିଟରେଚର ଏଜୁକେସନ୍ ନୁହେଁ, ତାଙ୍କ ବିଭାଗ ହେଉଛି ଲାଙ୍ଗୁଏଜ୍ ଆଣ୍ଡ କଲଚର। ସେ ଲାଙ୍ଗୁଏଜ୍, ସେ ଯାହା କାମ କରିଛନ୍ତି ଓଡ଼ିଆ ଭାଷା ଉପରେ କାମ କରିଛନ୍ତି। ସେ ନିଜେ ମିଡ଼ିଆରେ ମଧ୍ୟ ନିଜେ ମାନିଛନ୍ତି, ନିଜେ କହିଛନ୍ତି ଯେ ମୁଁ ଆଜ୍ଞା ଭାଷାକୁ ଚିହ୍ନେ। ଆମେ ଯେତେବେଳେ ଆରଟିଆଇରେ ମାଗିଲୁ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ମାଗିଲୁ, ସେମାନେ ଗାଲୁଆମି କଲେ। ଉତ୍ତର ଡାଇରେକ୍ଟଲି ଉତ୍ତର ନ ଦେଇକିରି ବଙ୍କେଇ ତିଣ୍ଟେଇ ବଙ୍କେଇ ଚଙ୍କେଇକିରି ସବୁ କଥାବାର୍ତ୍ତା କଲେ। ତେଣୁ ଆମେ କହିଲୁ ଇଏ ରାଇଟ୍ ଟୁ ନିଜ ଭୁଲଟାକୁ ନିଜେ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ତାଙ୍କ ପାଖରୁ ଆଶା କଲୁ ନାହିଁ ଯେ ଆମେ କିଛି ଗୋଟେ ଭଲ ପାଇବୁ ବୋଲି। ତେଣୁ ଆମେ କହିଲୁ, let us go to court of law.